ପ୍ରଶାସନ କେତେ ଦୁର୍ନୀତିଗ୍ରସ୍ତ, ସେ ସମ୍ପର୍କିତ ଖବର ଆସିଛି ଜୟପୁରରୁ। ପିସି ନ ଦେବାରୁ ପାଞ୍ଚ ବିଦ୍ୟାଳୟର ଛଅଟି ଠିକା କାମର ଟଙ୍କା ମିଳିଲାନି। ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜୟପୁର ଉପଜିଲ୍ଲାପାଳ ଓ ସରକାରଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। ସେଥିରେ ବିଫଳ ହେବା ପରେ ଏବେ ବିଡିଓ ଜେଇଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ସରପଞ୍ଚ ନିରଞ୍ଜନ ତ୍ରିପାଠୀ। 2023 ଓ 2024 ଆର୍ଥିକ ବର୍ଷରେ ନରେଗା ଯୋଜନାରେ ବେଣାସୁର ପଞ୍ଚାୟତର ବାଘଭଦ୍ରାରେ ପାଞ୍ଚଟି ବିଦ୍ୟାଳୟର ଛଅଟି କାମ ଠିକା ଭାବରେ ସେ କରିଥିଲେ। ଏହି କାମ କରିବା ପାଇଁ ପୂର୍ବତନ ସରପଞ୍ଚ ନିଜ ଘରର 6 ଏକର ଜମିକୁ ବିକ୍ରି କରିଦେଇଥିଲେ। କାମ ସରିଲା, କିନ୍ତୁ ଟଙ୍କା ମିଳିଲା ନାହିଁ। 27% ପିସି ନଦେଲେ ଟଙ୍କା ମିଳିବ ନାହିଁ ବୋଲି ଜେଇ ଓ ଏଇ ରୋକଠୋକ ଶୁଣାଇଲେ। ଟଙ୍କା ନ ଦେବାରୁ ଆଜି ଯାଏ ତାଙ୍କୁ ଠିକା କାମର ଟଙ୍କା ମିଳିନି। ଏବେ ବ୍ଲକ ପ୍ରଶାସନ, ଜେଇ, ଏଇ ଏବଂ ବିଡିଓଙ୍କ ବିରୋଧରେ ଜୟପୁର କୋର୍ଟରେ ଅଭିଯୋଗ କରିଛନ୍ତି ନିରଞ୍ଜନ ତ୍ରିପାଠୀ।
ମ୍ୟାଟେରିଆଲ ପଇସା ଏବଂ ବଳକା ପଇସା ଯାହା ଦେବା କଥା ତାହା ଆତ୍ମସାତ ହେଲା କି ଅନ୍ୟମାନଙ୍କୁ ତାହା ଯୋଗାଇ ଦିଆଗଲା, ତାହା ତଦନ୍ତ ସାପେକ୍ଷ। ସେଥିପାଇଁ ସିଏ ନିଜେ ଇଚ୍ଛା ମୃତ୍ୟୁ ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସର୍ବୋଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କୁ ସିଏ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ଏବଂ ଆଜି ପରମାନେଣ୍ଟ ଲୋକ ଅଦାଲତରେ 22C Legal Service Authority ଆକ୍ଟରେ ଗୋଟେ ପିଟିସନଟେ ଦାଖଲ କରିଛନ୍ତି ଯେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଡିପାର୍ଟମେଣ୍ଟ ଏବଂ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ତଦନ୍ତ କରି ତାଙ୍କ ପଇସା ରିକଭରି କରାଇଦେବା ସଙ୍ଗେ ସଙ୍ଗେ ଯଦି ଏହା ନ ହୁଏ, ସିଏ ପୁଣି ଚିଟିଂ କେସ୍ କରିବେ ଏବଂ ଦରକାର ପଡ଼ିଲେ ଉଚ୍ଚତମ ନ୍ୟାୟାଳୟରେ ରିଟ୍ ପିଟିସନ୍ ଦାଖଲ କରିବେ।
ମୁଁ କାମର ଯେତେବେଳେ ପଇସା ପାଇପାରିଲିନି, ମୋର 22 ମସିହାରେ, 2022ରେ ମୋର ନିଜ ଜମି ଗୋଟେ ଥିଲା 8 ଏକର 83 ସେଣ୍ଟ, ସେଇଟା ବିକ୍ରି ଦେଇକରି ମୁଁ କାମ ପତ୍ର ଲଗେଇ ଦେଇଛି। ସେ ପଇସାଟା ଯେତେବେଳେ ଗଲା, ମୁଁ କିଛିଟା ଏସବୁ ହେଇଗଲେ ମୋର ସେଭ୍ ହେଇଯିବ ବୋଲି ଭାବୁଥିଲି। ସେ ପଇସାଟା ଯେତେବେଳେ ବ୍ଲାକ୍ ହେଇଗଲା ଏଇ ଯେ ଲାଗି, ସେଥିପାଇଁ ମୁଁ ଇଚ୍ଛା ମୃତ୍ୟୁ ମାଗିବା ପାଇଁ ବାଧ୍ୟ ହେଲି। ତା ଭିତରୁ ସବ୍ କଲେକ୍ଟରକୁ ଜଣେଇଲି ପ୍ରଥମ। ସବ୍ କଲେକ୍ଟର କହିଲେ କିଛି ସମାଧାନର ବାଟ ଆମେ କରିବୁ, ଉପର ଲେଭେଲକୁ ଆମେ ଜଣେଇବୁ ବୋଲି କହିଥିଲେ। ତାପରେ ଏପିଡି ଆସିଲେ, ତଦନ୍ତ କଲେ। ଆଉ ତଦନ୍ତ କରି କିଛି ଦିନ ଭିତରେ ସମାଧାନର ବାଟ ଆମେ ଖୋଜିବୁ ବୋଲି କହିଲେ। ନାଇଁ, ପଇସା ଦେବି ବୋଲି କହିନୁ, ସମାଧାନର ବାଟ କରିବୁ ବୋଲି କହିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.